ପ୍ରବଚନ ଦେଲେ ମାନ୍ୟବର। ଜେଲରୁ ବାହାରିବା ପରେ ପ୍ରବଚନ ଉପରେ କଟକଣା ଲାଗିଥିବାରୁ ଜେଲ ଭିତରେ କଏଦୀଙ୍କୁ ଶୁଣାଉଛନ୍ତି ପ୍ରବଚନ ବାବା ସାରଥୀ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏଭଳି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏଭଳି ସବୁ ଭଲ ଭଲ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଜାମିନ ମିଳିବା ପରେ ପୁଣି ବାହାରିଲା ବାବା ସାରଥୀଙ୍କର ପୁରୁଣା ରୋଗ। ଜେଲରେ ଥାଇ ବି ଆରମ୍ଭ କରିଦେଇଛନ୍ତି ପ୍ରବଚନ। କଏଦୀଙ୍କୁ ଚୌଦ୍ୱାର ଜେଲ ଭିତରେ ପ୍ରବଚନ ଶୁଣାଇଲେ ବାବା ସାରଥୀ। ତେବେ ଜେଲ ଭିତରେ କଏଦୀଙ୍କୁ ସାରଥୀ ପ୍ରବଚନ ଦେଉଥିବା ଏକ ଭିଡ଼ିଓ ଭାଇରାଲ ହେଉଛି। ତେବେ ଏହି ଭିଡ଼ିଓରେ ସାରଥୀ କେତେଜଣ କଏଦୀଙ୍କୁ ପ୍ରବଚନ ଦେଉଥିବା କଥା ଦେଖିବାକୁ ମିଳିଛି। ତେବେ ତିନୋଟି ମାମଲାରେ ବେଲ୍ ପାଇବା ପରେ ଆଜି ଚୌଦ୍ୱାର ଜେଲରୁ ମୁକୁଳିବେ ବାବା ସାରଥୀ। ଆଉ ଜେଲରୁ ବାହାରିବା ପୂର୍ବରୁ ସାରଥୀଙ୍କର ଗୋଟେ ଭିଡ଼ିଓ ଏବେ ଚର୍ଚ୍ଚା ସୃଷ୍ଟି କରିଛି। ତେବେ ଚୌଦ୍ୱାର ଜେଲରେ ଏକ ଚେୟାର ଉପରେ ବସି କଏଦୀଙ୍କୁ ପ୍ରବଚନ ଦେଉଛନ୍ତି ବାବା ସାରଥୀ। ତେବେ ଏହା କେଉଁ ସମୟର ଦୃଶ୍ୟ, ତାହା ସ୍ପଷ୍ଟ ହୋଇନାହିଁ। ଜେଲରୁ ମୁକୁଳିବା ପାଇଁ କୋର୍ଟଙ୍କ ଅନୁମତି ପତ୍ରକୁ ଅପେକ୍ଷା କରାଯାଇଛି। ଏହି ପ୍ରକ୍ରିୟା ଶେଷ ହେବା ପରେ ଆଜି ଅପରାହ୍ନରେ ସେ ଜେଲରୁ ବାହାରି ପାରନ୍ତି। ତେବେ ଜେଲରୁ ବାହାରିବା ପରେ ଅନେକ ସର୍ତ୍ତ ତାଙ୍କ ପାଇଁ ରଖାଯାଇଛି ଏବଂ ସର୍ତ୍ତ ଗୁଡ଼ିକ ହେଉଛି, ଜେଲରୁ ବାହାରିବା ପରେ ସେ ପ୍ରବଚନ ଦେଇପାରିବେ ନାହିଁ କି ତାଙ୍କର ଯେଉଁ ବାରିମୂଳା ଆଶ୍ରମ ସେଠିକୁ ମଧ୍ୟ ସେ ଯାଇପାରିବେ ନାହିଁ ଏବଂ କୌଣସି ସ୍ଥାନରେ ମଧ୍ୟ ଧର୍ମୀୟ ସଭା କରିପାରିବେ ନାହିଁ। ସେଥିପାଇଁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛି। ତେବେ ଜେଲରୁ ବାହାରିବା ପରେ ଏସବୁଥିରେ ରୋକ ଲାଗିଥିବାରୁ ସେ ଜେଲ ଭିତରେ ରହି ଶେଷ ପ୍ରବଚନ ଦେଉଥିବା କଥା ଚର୍ଚ୍ଚା ହେଉଛି। ତେବେ କ'ଣ ଆପଣଙ୍କୁ ଲାଗୁଛି କି ବାବା ସାରଥୀ ପୁଣି ତାଙ୍କର ପୁରୁଣା କାମ ଆରମ୍ଭ କରିଦେବେ? ଦେଖନ୍ତୁ, ସେ ଜେଲରୁ ବାହାରିବା ଖୁସିରେ ଜେଲ ଭିତରେ କଏଦୀମାନଙ୍କୁ ପ୍ରବଚନ ଶୁଣାଉଛନ୍ତି। ତ ଏଥିରେ କୌଣସି ସନ୍ଦେହ ନାହିଁ କି ସେ ଜେଲରୁ ବାହାରିବା ପରେ ପୁଣି ତାଙ୍କର ପୁରୁଣା କାମ ଆରମ୍ଭ କରିବେନି ବୋଲି। କିନ୍ତୁ ସେଥିପାଇଁ କୋର୍ଟ ତାଙ୍କୁ କଟକଣା ଲଗାଇଦେଇଛି। ଏହିସବୁ କାମ ସେ କରିପାରିବେ ନାହିଁ, କୌଣସି ଧର୍ମାନୁଷ୍ଠାନ କରିପାରିବେ ନାହିଁ, ତା ସହିତ ଆଶ୍ରମକୁ ମଧ୍ୟ ଯାଇପାରିବେନି କି କୌଣସି ପ୍ରବଚନ ମଧ୍ୟ ଦେଇପାରିବେନି। ତେବେ ଆପଣଙ୍କୁ କ'ଣ ଲାଗୁଛି, ମାନ୍ୟବର ଜେଲରୁ ବାହାରିବା ପରେ କ'ଣ କରିବେ? କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ସେୟାର କରନ୍ତୁ। ତା ସହିତ ଏଇଭଳି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଆପଣ ବି ଯଦି ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ ୪ରୁ ୫ ହଜାର ଟଙ୍କା ଇନକମ୍ କରନ୍ତୁ।